ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ବର୍ଣ୍ଣାନାମ୍ ଅର୍ଥସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରୌ ବନ୍ଦେ ବାଣୀ ବିନାୟକୌ। ଜୟ ସୀତାରାମ। ଗତକାଲି ଆମେମାନେ ଆଲୋଚନା କରୁଥିଲେ ଶ୍ରୀରାମଚରିତ ମାନସର ଭାଗ 3। କଥା ଥିଲା, ତୁଳସୀଦାସ ଗୋସ୍ୱାମୀ କହିଲେ ଇଏ ସରୋବର ଶ୍ରୀରାମଚରିତ ମାନସ ଗ୍ରନ୍ଥ ନୁହେଁ, ଏଇ ଗୋଟେ ସରୋବର। ଏ ପୋଖରୀର ଚାରିଟା ତୁଠ, କେଉଁ ତୁଠରେ କିଏ କେଉଁମାନେ ସ୍ନାନ କରୁଛନ୍ତି ଆପଣମାନଙ୍କୁ ମୁଁ ଶୁଣାଉଥିଲି। ଆଜି ଦ୍ୱିତୀୟ କଥା ଆରମ୍ଭ କରିବା। ଗୋସ୍ୱାମୀ ତୁଳସୀ ଦାସଙ୍କୁ ପଚରାଗଲା, ଏ ସଂସାରରେ ଯେତେ ମଣିଷ ଅଛନ୍ତି ସମସ୍ତେ କ'ଣ ଏ ପୋଖରୀରେ ସ୍ନାନ କରିପାରିବେ? ସମସ୍ତେ କ'ଣ ଭଗବାନଙ୍କର କଥା ଏ କାନରେ ଶ୍ରବଣ କରି ସ୍ନାନ କର୍ଣ୍ଣକୁ ସ୍ନାନ କରିପାରିବେ? ନା ନା। ତାହେଲେ କେଉଁମାନେ ଏ ପୋଖରୀ ଆସିକି ଗାଧେଇବେ? ସେଇମାନେ ଆସିବେ। କେଉଁମାନେ? ଯାହା ଉପରେ ରଘୁନାଥଙ୍କର କୃପା ଥିବ। ଭଗବାନଙ୍କ କୃପା ଯାହା ଉପରେ ନଥିବ ସେମାନେ ଏ ସ୍ଥାନକୁ ଆସିପାରିବେନି, ଏ ଭିଡ଼ିଓ ଦେଖିପାରିବେନି। କେବଳ ଅଲଗା ଅଲଗା ଭିଡ଼ିଓ, ଆପଣ ଗୋଟେ ଝିଅଟିଏ ନାଚ କରୁଛି, ଅନ୍ୟ ଯେତେ ପ୍ରକାର ଅଶ୍ଳୀଳ ଭିଡ଼ିଓ ଆମକୁ ଦେଖିବାକୁ ସମୟ ମିଳୁଛି, କିନ୍ତୁ ଭଗବାନଙ୍କ କଥା ଶୁଣିବା ପାଇଁ ଯେଉଁ ଭିଡ଼ିଓ ଆମେ ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଟିଭି ମାଧ୍ୟମରେ ଛାଡ଼ୁଛେ, ତାକୁ ଦେଖିବାକୁ କାହାକୁ ସମୟ ନାହିଁ। କାହିଁ ଜାଣନ୍ତି ନା? ଗୋସ୍ୱାମୀ କହିଲେ ସମସ୍ତେ ଏ ଭିଡ଼ିଓ ଦେଖିପାରିବେନି, ସମସ୍ତେ ଏ କଥା ଶୁଣିପାରିବେନି। କାହିଁକି? ଆୱତ ଏହି ସର ଅତି କଠିନାଇ, ରାମ କୃପା ବିନୁ ଆଇ ନ ଯାଇ। ସମସ୍ତେ ଜାଗାକୁ ଆସିପାରିବେନି। କେଉଁମାନେ ଆସିବେ ନା ରାମ କୃପା ବିନୁ ଆଇ ନ ଯାଇ। ଯଦି ରଘୁନାଥଙ୍କ କୃପା ନାହିଁ, ଯଦି ଭଗବାନଙ୍କର କୃପା ଆପଣଙ୍କ ଉପରେ ନାହିଁ, ଆପଣ ହଜାରେ ଚାହିଁଲେ ମଧ୍ୟ ଏ ସ୍ଥାନକୁ ଆସିପାରିବେ ନାହିଁ, ଏ ଭିଡ଼ିଓ ଆପଣ ଓପନ୍ କରିପାରିବେ ନାହିଁ, ଭଗବାନଙ୍କ କଥା ଆପଣ ଶୁଣିପାରିବେ ନାହିଁ। ତେଣୁ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କହିଲେ, ଆବତ ଏହି ସର ଅତି କଠିନାଇ, ରାମ କୃପା ବିନୁ ଆଇ ନ ଯାଇ। ଭଗବାନଙ୍କ କୃପା ନଥିଲେ ଆପଣ ଏ ସ୍ଥାନକୁ ଆସିପାରିବେ ନାହିଁ। ବଡ଼ ବିଚିତ୍ର କଥା। ପଚରାଗଲା ଗୋସ୍ୱାମୀ, ଜଣେ ଘରେ ବସି ବୋର ହେଉଛି, କହିଲା କାହିଁ ଖାଲିଟାରେ ବସିଛି, ଟିକେ ୟୁଟ୍ୟୁବ୍ ଖୋଲିବା। ୟୁଟ୍ୟୁବ୍ ଖୋଲୁ ଖୋଲୁ ଏଇ ବିଜୟ କେତନ 24 ଚ୍ୟାନେଲରେ ଏଇ ଭିଡ଼ିଓଟି, ମୋର ଭିଡ଼ିଓଟି ପଳେଇ ଆସିଲା। ମନେ କରାଯାଉ ଭଗବାନଙ୍କ କଥା ଶୁଣିବାକୁ ତାର ଇଚ୍ଛା, ଭଗବାନଙ୍କ କୃପା ତା ଉପରେ ନାହିଁ। ଯଦି ଏ ୟୁଟ୍ୟୁବ୍ ଭିଡ଼ିଓଟି ଖୋଲି ଶୁଣିବାକୁ ସେ ଚେଷ୍ଟା କରେ, ତଥାପି ପ୍ରଭୁଙ୍କ କଥା ସେ ଶୁଣିପାରିବ ନାହିଁ। କାହିଁ ଜାଣନ୍ତି ନା? ଯେତେବେଳେ ଆପଣ ୟୁଟ୍ୟୁବ୍ ଖୋଲିବାକୁ ଚାହିଁବେ, ଯଦି ରଘୁନାଥଙ୍କ କୃପା ନଥିବ, ତାହେଲେ ଆପଣ ଏ ଭିଡ଼ିଓ କ'ଣ, କୌଣସି ଭିଡ଼ିଓ ଭଗବାନଙ୍କ କଥା ଆପଣ ଶୁଣିପାରିବେନି। କାହିଁକି ନା ଆପଣଙ୍କ ଆଗରେ ଦୁଇଟା ପାହାଡ଼ ସେ ଠିଆ କରିଦିଅନ୍ତି। କ'ଣ ଦୁଇଟା ପାହାଡ଼? ଗୃହ କାରଜ ନାନା ଜଞ୍ଜାଲା, ତେ ଅତି ଦୁର୍ଗମ ଶୈଳ ବିଶାଲା। ଦୁଇଟା ପାହାଡ଼ରେ ଭଗବାନ ପକାଇ ଦିଅନ୍ତି। ପ୍ରଥମ ପାହାଡ଼ ଗୃହ କାର୍ଯ୍ୟ, ଆଗ ଘର କାମରେ ପକାଇଦେବେ। ବିଭିନ୍ନ ପ୍ରକାର ଗୃହ କାର୍ଯ୍ୟରେ ଆପଣ ଏମିତି ଧନ୍ଦି ହେଇଯିବେ, ଭଗବାନଙ୍କ କଥା ଶୁଣିବା ପାଇଁ, ଦେଖିବା ପାଇଁ ଆପଣଙ୍କୁ ସମୟ ନଥିବ। ଦ୍ୱିତୀୟ କଥା କହିଲେ ନାନା ଜଞ୍ଜାଳ। ଯଦି ଜଣେ ଗୃହ କାର୍ଯ୍ୟ ତୁଟେଇ ଦେଇଛି, ନାନା ଜଞ୍ଜାଳରେ ପକାଇ ଦିଅନ୍ତି। କ'ଣ ନା ଏଇ ଟିଭି ସିରିଏଲ ଜଞ୍ଜାଳ, ବସିକି ଦେଖୁତା ଟିଭି, କିନ୍ତୁ ମୋ କଥା ଶୁଣିପାରିବନି, ସିରିଏଲ ଦେଖେ, କ'ଣ ମିଳିବ ସେ ପ୍ରବଚନରୁ, ମନ କହୁଥିବ। କାହିଁକି ନା ରଘୁନାଥଙ୍କ କୃପା ଆପଣଙ୍କ ଉପରେ ନଥିବ। ତେଣୁ ରଘୁନାଥଙ୍କ କୃପା ଯାହା ଉପରେ ରହିଗଲା, ଭଗବାନ ତାକୁ ଏମିତି କୃପା କରିଦିଅନ୍ତି, ସେ ଆଉ କିଛି ଶୁଣିବାକୁ ଇଚ୍ଛା କରେନି, କେବଳ ପ୍ରଭୁଙ୍କ କଥା ଶୁଣିବାକୁ ଇଚ୍ଛା କରେ।
ଆପଣ ଜାଣନ୍ତି, ଆମେ ଯେତେବେଳେ ମା ଗର୍ଭରେ ଥିଲେ କ'ଣ କରୁଥିଲେ, କେଉଁ ପୋଜିସନରେ ଆମେ ମା ଗର୍ଭ ଭିତରେ ଥିଲେ ଜାଣନ୍ତି? ମା ଗର୍ଭ ଭିତରେ ଗୋଟେ ଥଳି, ଥଳି ଭିତରେ ଜଳ, ଜଳ ଭିତରେ ଆମେ ରହିଥିବା। କେମିତି ରହିଥିବା ଜାଣନ୍ତି? ହାତ ଆଉ ଗୋଡ଼କୁ ଯୋଡ଼ି ଏଇଭଳି ଅବସ୍ଥାରେ ମା ଗର୍ଭରେ ପିଲାଟିଏ ରହିଥାଏ। କାହିଁକି? ପଶୁମାନେ ହାତ ଗୋଡ଼ ଯୋଡ଼ିକି ରହନ୍ତିନି, କିନ୍ତୁ କେବଳ ମଣିଷ ମା ଗର୍ଭ ଭିତରେ ହାତ ଯୋଡ଼ିକି ରହିଥାଏ। କାରଣ କ'ଣ ଜାଣନ୍ତି? ମା ଗର୍ଭରେ ଆମେ ଜଣକୁ ସ୍ତୁତି କରୁଥିଲେ। କାହାକୁ ସ୍ତୁତି କରୁଥିଲେ ନା ଯାହାକୁ ଦେଖୁଥିଲେ। ତାମାନେ ଆମେ ମା ଗର୍ଭରେ ଜଣକୁ ଦେଖିଛେ। କାହାକୁ ଦେଖିଛେ କହିଲେ ଜାଣନ୍ତି? ଆପଣଙ୍କ ବାଁ ପଟ ଛାତିକି ହାତ ମାରନ୍ତୁ, ଦକ୍ ଦକ୍ ଶବ୍ଦ ହେବ ନା, ସାଉଣ୍ଡ ହେବ, ଆପଣଙ୍କ ହାତକୁ ଲାଗିବ। ଏ ଛାତିରେ ଯେଉଁ ଦକ୍ ଦକ୍ ହେଉଛି ତା ନାଁ କ'ଣ କହିଲେ? ଜୀବ। ଯାହାକୁ ବୈଜ୍ଞାନିକମାନେ ମେଡ଼ିକାଲ ସାଇନ୍ସ ଭାଷାରେ ଏହାକୁ ହୃଦୟ ବୋଲି କହନ୍ତି, ହୃତ୍ପିଣ୍ଡ ବୋଲି କହନ୍ତି। ତେଣୁ ଜୀବ କେଉଁଠି ଅଛି? ଛାତିରେ। ଆଚ୍ଛା, ଛାତିରେ ଯେଉଁଟା ଦୁକୁ ଦୁକୁ ହେଉଛି ତା ନାଁ ଜୀବ। ପିଲା ଜନ୍ମ ହେଲା ବେଳେ ମୁଣ୍ଡରେ ଗୋଟେ ଜାଗାରେ ଦୁକୁ ଦୁକୁ ହେଉଛି, ଆପଣ ଦେଖିଥିବେ, ତା ନାଁ? ପିଲା ଜନ୍ମ ହେଲା ବେଳେ ମୁଣ୍ଡରେ ଯେଉଁ ଜାଗାରେ ଦୁକୁ ଦୁକୁ ହେଉଛି ତା ନାଁ କ'ଣ? ତାଙ୍କରି ନାମ ହେଉଛି ବ୍ରହ୍ମ। ତାଙ୍କୁ ହିଁ ଆମେ ମା ଗର୍ଭରେ ଦେଖିଛେ। ଛାତି ଦୁକୁ ଦୁକୁ ନା ଜୀବ, ମୁଣ୍ଡ ଦୁକୁ ଦୁକୁ ନା ବ୍ରହ୍ମ। ମା ଗର୍ଭରେ ତାଙ୍କୁ ହିଁ ଦେଖିଥିଲେ। ଭଗବାନ ଆମକୁ ଯେତେବେଳେ ମା ଗର୍ଭରେ ସଂସାର କଲେ, ସିଏ ପ୍ରଥମେ ଆମ ଆଖି ଆଗରେ ଠିଆ ହେଲେ, ଆମେ ହାତ ଯୋଡ଼ି ତାଙ୍କୁ ସ୍ତୁତି କରୁଥିଲେ। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ ଜୀବନ ହେ କାହାରି। ଅର୍ଥାତ୍ ମା ଗର୍ଭରେ ଆମେ ସମସ୍ତେ ଭଗବାନଙ୍କୁ ସ୍ତୁତି କରୁଥିଲେ। ହେଇଗଲା, ସ୍ତୁତି କରିସାରିଲେ ସେତେବେଳକୁ ଆପଣ ଜାଣିବେ ଆମର ଏଇ ଜାଗାଟା ଗୋଟେ କଣା ହେଇକି ଥାଏ, ପୂର୍ଣ୍ଣ ହେଇନଥାଏ। କାରଣ ବ୍ରହ୍ମ ବାହାରେ ଥାଆନ୍ତି, ଆମେ ଦର୍ଶନ କରୁଥିଲେ। ଯେତେବେଳେ ଭଗବାନଙ୍କୁ କାମ ସରିଯିବ, ଆମେ ଯେତେବେଳେ ତଳକୁ ଆସିବା, ସେତେବେଳେ ବ୍ରହ୍ମ ଏଇ ଜାଗାରେ ପ୍ରବେଶ କରନ୍ତି। ଭଗବାନ ଆମରି ଶରୀରରେ ଭଗବାନ ଅଛନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, ଦେଉଳକୁ ଯିବା ଆବଶ୍ୟକ ନାହିଁ, ଭଗବାନଙ୍କୁ ଦର୍ଶନ କରିବା ଆବଶ୍ୟକ ନାହିଁ, ନିଜ ଭିତରେ ଭଗବାନଙ୍କୁ ଦେଖ। ଦିଅଁ ଦେଖି ଯିବା ଲୋ ସଇ ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବା ଲୋ ସଇ। ଅର୍ଥାତ୍ ଦେଉଳରେ ଦିଅଁ ଦେବତା ନାହାନ୍ତି। ଦିଅଁ ଦେବତା କେଉଁଠି ଅଛନ୍ତି ନା ନିଜ ଭିତରେ ଦେଖନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ଠିକ୍ ଏଇ କଥା କହିଲେ। ଅଣାକାର ପୁରେ ବାସ ତାହାର, ନୁହେଁ ମାଇ ସେ ତ ନୁହେଁ ଅଣ୍ଡିର, ମନ ଦେଇ କରି ବୁଝିବୁ ପୁତା, ତୋ ଘରେ ଅଛି ସେହି ଦେବତା। ତୋ ଘରେ ଅଛି ସେଇ ଦେବତା। ଆମରି ଗୃହ ଭିତରେ, ଆମ ଶରୀରରେ ସେ ଭଗବାନ ଅଛନ୍ତି। ଆମେ ସମସ୍ତେ ମା ଗର୍ଭରେ ତାଙ୍କୁ ଦେଖିଛେ। ଯେତେବେଳେ ସମୟ ହେଲା ତଳକୁ ଆସିବା ପାଇଁ, ତଳକୁ ଆସିବାର ଯେତେବେଳେ ସମୟ ହେଲା, ଆମେ ବିଦାୟ ମାଗିଲେ, ପ୍ରଭୁ ବିଦାୟ ଦିଅ। ପ୍ରଭୁ ପଚାରିଲେ, କୁଆଡ଼େ ଯିବୁ? ନା ମର୍ତ୍ତ୍ୟକୁ ଯିବି। କ'ଣ କରିବୁ? ତିନି କଥା ଦେଲେ ଭଗବାନ। କହିଲେ, ଏଇ ତିନିଟା କଥା ମର୍ତ୍ତ୍ୟକୁ ଗଲେ କରିବି। ନା କ'ଣ? ଏଠି ତୋ ନାମ ନେଉଛି ନା? ହଁ। ମର୍ତ୍ତ୍ୟକୁ ଗଲେ କେବଳ ତୋ ନାଁ ଛଡ଼ା ଦ୍ୱିତୀୟ ନାଁ ନେବି ନାହିଁ। ଭଗବାନ କହିଲେ, ଦ୍ୱିତୀୟ କଥା? ନା ଏଠି ତୁ କହୁଛୁ ମୁଁ ଶୁଣୁଛି। ନା ହଁ। ମର୍ତ୍ତ୍ୟକୁ ଗଲେ ତୋ କଥା ଯେଉଁଠି ହେଉଥିବ ଗୋଡ଼େଇ ଗୋଡ଼େଇ ଯାଇ ମୋ କାନ ଶୁଣିବ, ମୋ ପାଟି କେବଳ ତୋ ନାମ ନେବ। ଆଉ ଏଠି ମୁଁ କେବଳ ତତେ ଦେଖୁଛି। ନା, ମର୍ତ୍ତ୍ୟକୁ ଗଲେ କେବଳ ତତେ ହିଁ ଦେଖିବି, ଯାହାକୁ ଦେଖିବି, ଯେତେ ମଣିଷକୁ ଦେଖିବି, ତୁ ସମସ୍ତଙ୍କ ଶରୀରରେ ବିରାଜମାନ କରିଛୁ ବୋଲି ବିଚାର କରି, ସିୟ ରାମମୟ ସବ ଜଗ ଜାନି କରହୁଁ ପ୍ରଣାମ ଯୋରି ଯୁଗ ପାନି। ତୁ ସମସ୍ତଙ୍କ ଶରୀରରେ ରହିଛୁ ବୋଲି ବିଚାର କରି ସମସ୍ତଙ୍କ ଶରୀରରେ ମୁଁ ତତେ ଦେଖିବି, ପର ଆପଣା ବିଚାର କରିବିନି। ତିନି କଥା ଦେଲେ, ତତେ ଦେଖିବି, ତୋ ନାମ ନେବି, ପର ଆପଣା ବିଚାର କରିବିନି। ବସୁନ୍ଧୈବ କୁଟୁମ୍ବକମ୍, ଏଇ ବିଚାରରେ ନ୍ୟାୟରେ ମୁଁ ମର୍ତ୍ତ୍ୟରେ ଚାଲିବି। ଭଗବାନଙ୍କୁ କଥା ଦେଇ ତଳକୁ ଓହ୍ଲେଇଲେ। କ'ଣ କଲେ ଆଜ୍ଞା? ଭୁଲିଗଲେ। କାହିଁକି? ତାଙ୍କ କୃପା ଆମ ଉପରେ ପଡ଼ିଲା ନାହିଁ। କାହିଁ ଜାଣନ୍ତି ନା? ତାହେଲେ ମା ଗର୍ଭରୁ ତଳକୁ ଆସିଲେ ଆପଣ ଦେଖିବେ, ମା ମାନଙ୍କର ପେନ୍ ଆସୁଥିବ, ପିଲା ଜନ୍ମ ହେଇପାରୁନଥିବ। କାହିଁ ଜାଣନ୍ତି? ମା ଗର୍ଭରୁ ସିନା ଖସିଗଲେ, ମାର ଭବଦ୍ୱାରରେ ଯେତେବେଳେ ପହଞ୍ଚିଗଲେ, ସେ ବାଟ ଯିବା ଆସିବା ବାଟରେ ଯେତେବେଳେ ପହଞ୍ଚିଗଲେ, ସେଠି ଗୋଟେ ଅବଷ୍ଟାକିଲ ଆମକୁ ଜଗିଲେ। କିଏ? ତାଙ୍କ ନାଁ ହେଉଛି ଯୋଗମାୟା। ଯୋଗମାୟା ଆମକୁ ବାଟରେ ଜଗିଲେ, କହିଲେ ମୁଁ ଟିକେ ପରୀକ୍ଷା କରିବାକୁ ଛାଡ଼ିବି। ଭଗବାନଙ୍କୁ କଥା ଦେଇ ଆସିଛି, ଯେତେ ବିପଦ ପଡ଼ିଲେ ମଧ୍ୟ ମୁଁ ଆପଣଙ୍କ ନାମ ଛାଡ଼ିବିନି, ଆପଣଙ୍କୁ ଡାକିବା ଛାଡ଼ିବିନି। ଯୋଗମାୟା ସେଇଠି ଆମକୁ ପରୀକ୍ଷା କଲେ। କି ପରୀକ୍ଷା, କ'ଣ ପରୀକ୍ଷା, ଆମେ ପାସ୍ କଲେ କି ଫେଲ୍ ହେଲେ, ଆଗାମୀ ଅଧ୍ୟାୟରେ ଜାଣିବା। ଆମର କଥା ଥିଲା, ଭଗବାନଙ୍କ କୃପା ନଥିଲେ ପ୍ରଭୁଙ୍କ କଥା ଆମେ ଶୁଣିପାରିବାନି। ମା ଗର୍ଭରେ ତିନି କଥା ଦେଇକି ଆସିଲେ, କେବଳ ତୋ କଥା ଆମେ ଶୁଣିବୁ, ତୋ ନାମ ନେବୁ, ତତେ ଦେଖିବୁ। କାହିଁକି ମର୍ତ୍ତ୍ୟରେ ପଡ଼ି ଆମେ ଫିଲ୍ମ ଦେଖୁଛେ, ସିରିଏଲ ଦେଖୁଛେ, ଝିଅ ପିଲା ନାଚ ଦେଖୁଛେ, ଅଶ୍ଳୀଳ ଭିଡ଼ିଓ ଦେଖୁଛେ, ଭଗବାନଙ୍କର ଭିଡ଼ିଓ, ଭଗବାନଙ୍କ କଥା ଶୁଣୁନେ? ତାର କାରଣ କ'ଣ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ସମସ୍ତେ ବିଜୟ କେତନ 24କୁ ନିଶ୍ଚିତ ଭାବରେ ଦେଖୁଥାନ୍ତୁ ଏବଂ ବିପୁଳ ମାତ୍ରାରେ ମୋତେ ଭଲ ପାଇବା ଦିଅନ୍ତୁ। ଦୟାକରି ମୋର ଏତିକି ଅନୁରୋଧ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଜୟ ସୀତାରାମ। ରହିଲି। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।